ଫ୍ରେଣ୍ଡସ୍ ମାନେ, ତ ଆଜି ଯାଉଛୁ ଆମେ ବାଲିଯାତ୍ରା ଦେଖିବା ପାଇଁ। ଇଏ ପେଟ୍ରୋଲ ଟାଙ୍କିରେ ତେଲ ପକେଇଦେଲୁ, ଏବେ ବାହାରିଗଲୁ ଯିବା ପାଇଁ ବାଲିଯାତ୍ରା ଦେଖିବା ପାଇଁ। ତ ବାଲିଯାତ୍ରା ଦେଖିବା ପାଇଁ ଯିବା, ବହୁତ ମଜା ଆସିବ। ପ୍ରଥମ ଥର ପାଇଁ ଯାଉଛି, ତ ଇଣ୍ଟରେଷ୍ଟ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆପଣ ବି ଆସନ୍ତୁ ମୋ ସହିତ, ମଜା ନିଅନ୍ତୁ। ଚାଲିଛି ଡିସେମ୍ବର 5 ପର୍ଯ୍ୟନ୍ତ ଚାଲି, ଆପଣ ବି ଶୀଘ୍ର ଆସନ୍ତୁ, ଦେଖନ୍ତୁ। ଚାଲନ୍ତୁ ଯିବା।
ଏଇଟା ସ୍କୁଲ ପଡ଼ିଆ।
ତ ଦେଖିବା, ଆମେ ଯାଉଛୁ ବର୍ତ୍ତମାନ ଜୋବ୍ରା ବିଚ୍ରେ।
ମହାନଦୀ ସେପଟେ ଗୋଟେ ପୁରା, ସେପଟେ ଟ୍ରେନ୍ ଯାଉଛି, ସେପଟେ ଗାଡ଼ି ପୁରା। ଏଟା ସିଙ୍ଗଲ ରୋଡଟା ବୋଧେ। ଏ ବାଲିଯାତ୍ରା ମାନେ ଯୋଉଠି ସେ ଦେଖାଯାଉଛି, ଯୋଉଠି ଦେଖାଯାଉଛି, ମାନେ ଚାଲ ଚାଲ ଦେଖେଇଦେବି। ଏଇ ଯୋଉ ଦେଖାଯାଉଛି, ଦେଖିପାରୁଥିବେ, ସେଇଟା ହେଉଛି ବାଲିଯାତ୍ରା। ସେଠିକି ଯିବା। ପାଣି ଆଉଛି ନାହିଁ, ପାଣି ଆଉଛି ଟିକେ, ପାଣି ଚାଲିଛି। ଏଇଟା ଗେଟ୍ଟା ଖୋଲା ହେଇଗଲେ ପାଣି ଚାଲିଛି। ଏଇ ଟିକେ ଖୋଲା ହେଇଛି ଗେଟ୍ଟା। ବାଲିଯାତ୍ରା ଏଇଭଳିଆ ହେଇଛି, ଡଙ୍ଗା ଫଙ୍ଗା ଏଇଭଳିଆ ହେଇଛି।
ଗାଡ଼ି ତ ପାର୍କିଂ ରଖିଲେ ବାବା 50 ଟଙ୍କା। ପାର୍କିଂର ଗାଡ଼ି ରଖିଲୁ 50 ଟଙ୍କା, ମାନେ ବାଲିଯାତ୍ରା ପାଇଁ କୁଆଡ଼େ 50 ଟଙ୍କା। କହିତା କହନି, ଯୋଉଠୁ ତେଲ ପକେଇଲୁ ତା 1 କିଲୋମିଟର କତରୁ ଗାଡ଼ି ରଖା ଷ୍ଟାର୍ଟ ହେଲାଣି। ଆମେ ପାଖର ଗାଡ଼ି ରଖିଲୁ, ଏଇ ସିଧାରେ, ଏଇ ପାଖ ସିଧାରେ ଏଇ ଗାଡ଼ି ରଖିଲୁ। ମାନେ ଆମକୁ ଶୀଘ୍ର ଯେମିତି ବାହାରି ପାରିବୁ। ଭିତରୁ ନେଲେ ଗାଡ଼ି ବହୁତ ଭିଡ଼ ହେଇଯିବ, ତ ଆସି ହେବନି ଶୀଘ୍ର ଶୀଘ୍ର ଗାଡ଼ି କାଢ଼ିକି। ଏଇଥିପାଇଁ ପାଖ ରଖିଲୁ। ଶୀଘ୍ର ଗାଡ଼ି କାଢ଼ିକି ଆମେ ପଳେଇବୁ, ରୁମକୁ ପଳେଇବୁ। ଗାଡ଼ି 50 ଟଙ୍କା, ମୁଣ୍ଡ ପାଗଳ। ଚାଲି ଚାଲିକି ଯାଉଛୁ। ତ ରାସ୍ତା ଦିନ ତ ଅଛି, ରାତିର ମାନେ ଭଲ ଦେଖାହବ। ଯାଉଛୁ ଚାଲି ଚାଲିକି, ଦେଖ ସମସ୍ତେ ବି ଯାଉଛନ୍ତି ଚାଲି ଚାଲିକି। ସବୁ ଏଇଠି ବୋଲର ଫୋଲର ଇଣ୍ଡିଆ ଫିଣ୍ଡିଆ ପାର୍କ କରିଦେଇକି ସବୁ ଯାଉଛନ୍ତି ବୁଲିବା ପାଇଁ। ଆମେ ଏବେ ଯାଉଛେ। ଭିଡ଼ଟା ଦେଖିପାରୁଥିବେ। ସେ ଯାହା ହଉ, ଆମେ ଏଠି ଗାଡ଼ି ରଖିଦେଲୁ ଭିଡ଼ରେ, ନା ଯାଇପାରିଥାନ୍ତୁନି ଏତେ ଭିତରେ। ଭିଡ଼ ଦେଖିବାକୁ ସେ ମୁଣ୍ଡରୁ ପୁରା ଭିଡ଼ ଯାଇକି ସେ ଆଗ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଇଏ। ଏତେ ମୁଣ୍ଡ ମାନେ ଜାମ୍ ହେଇଗଲା। ଆସି ପହଞ୍ଚାଛୁ, ଭିଡ଼ ପ୍ରବଳ। ତ ଫାଇନାଲି ଆସି ପହଞ୍ଚିଲା ତ ଗେଟ୍ଟା ଦେଖିପାରୁଥିବେ। ଏଇଟା ହେଉଛି ମାନେ ସାତ ଭାଇ ଯେଉଁ ଥିଲେ, ବୋଇତ ବନ୍ଦାଣ ସାତ ଭାଇ, ଏଇଠୁ ହିଁ ଯାଇଥିଲେ ସେମାନେ, ମାନେ ବାଣିଜ୍ୟ ବେପାର କରିବା ପାଇଁ ଏଇଠୁ ହିଁ ସେମାନେ ଯାଇଥିଲେ। ତ ଦେଖିପାରୁଥିବେ, ତ ସଜା ହେଇଛି, ତାଙ୍କର ବି ଚାଲିଛି ବର୍ତ୍ତମାନ ଡ୍ରାମା ଚାଲିଛି। ଦେଖେଇଦେବି ଟିକେ, ଲୋକ ଦେଖିପାରୁଥିବେ କେତେ କେତେ ମାତ୍ରାରେ ଲୋକ ବର୍ତ୍ତମାନ ଏଠି ଅଛନ୍ତି। ତର ମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଏଠି। ବାଲା ଆସି, ରିଜର୍ଭ ବ୍ୟାଙ୍କ ବାଲା ସବୁ ଆସିକି ଏଠି ସବୁ ମାନେ ପକେଇ ଦେଇଛନ୍ତି।
ଦରମା ଆଡଭାନ୍ସରେ ପଠେଇଛି। ଫାଇନାଲି ଆମେ
I love Baliyatra. ଖାଇଛି I love Baliyatra. ମାନେ ୟା ଭିତରେ ଏଇଟା ଖାଲି ବାଲିଟା, ତା ଭିତରେ ପ୍ରବଳ ମାନେ ମାତ୍ରାରେ ଦୋକାନ ୟା ଭିତରେ ପଡ଼ିଛି। ଆଉ କ'ଣ କହୁଥିବେ, 1 କିଲୋମିଟର ଲମ୍ବି ଚାଲିଛି ଏ।
ଭୋକ ଲାଗିଲାଣି ବହୁତ ଜୋରସେ, ମାନେ ପ୍ରବଳ ଜୋର ଭୋକ ଲାଗିଲାଣି ଭିଡ଼ରେ। ଆଉ ଦେଖିଥିବେ ପ୍ରବଳ ଭିଡ଼, ମୁଁ ବି ବିଶ୍ୱାସ କରିଥିଲି ଏତେ ଭିଡ଼ ବୋଲିକି। ବାଲିଯାତ୍ରା କେତେ ଦିନ? 5-7 ଦିନ ହବା, 7 ଦିନ ଯାକ ଏତେ ଭିଡ଼, ମାନେ ମୁଁ ବି ଜାଣିଥିଲି ଏତେ ଭିଡ଼ ବୋଲିକି। ଆଜି ଆସିଲି, ପ୍ରଥମ ଥର ପାଇଁ ଦେଖିଲି। ଯାତ୍ରା ପଡ଼ିଆ ସିନା ମେନ୍ ଗେଟ୍ ହେଟା, ତା ଭିତରୁ ଆହୁରି ଗୋଟେ ଆହୁରି ଆହୁରି, ମାନେ କିଏ କେତେ ପ୍ରକାର ଗେଟ୍ କରିକି ତା ଭିତରେ ଆହୁରି ମାନେ ମାର୍କେଟ ପକେଇକି ସବୁ କିଛି ତା ଭିତରେ ପକେଇଛି। ଏଇଟା ଗୋଟେ ଗେଟ୍, ଯିବା ତା ଭିତରକୁ। ହାତଟା ଧର, ତା ହାତ ଯଦି ନ ଧରି ହଜିଆ ଅନେଇଥିବି, ଉପରକୁ ଅନେଇଥିବି। ତ ନେଟୱାର୍କ ଫେଟୱାର୍କ କିଛି ଆସୁନି। ଏ ଜାଗା ହେଇଛି ଟୋଟାଲ ନେଟୱାର୍କ ହିଁ ଆସୁନାହିଁ।
ଝିଅ ପିଲା ଯାଇପାରିବ ସେଇଭଳିଆ ଫଟୋ ହେଇଗଲା।
ନା, ସେଟା ହଉଛି ଏକୁଟା ଅଟୋ। ଏଠି ତିନିଟା ଚାରିଟା, ସେଠି ଆହୁରି ଅଟୋ ଅଛନ୍ତି, ବୁଲୁଛନ୍ତି। ମାନେ ଏଥିରେ ଅଟୋ ଘୋଡ଼ା ସବୁ କିଛି ବୁଲୁଛନ୍ତି। କଟକ ଇନ୍ କଟକ, କଟକ ଇନ୍ କଟକ।
କୁକୁର ଦେଖେ ଇଏ।
ଏଠି ଅଛି କୁକୁର ସବୁ କିଛି, ଯାହାକୁ ଯୋଉ ରୁମ୍ କହିବି ସେ ସେଇ ରୁମ୍ କରିବେ, ମାନେ ଟ୍ରେନିଂ ଦେଲା ଭଳିଆ ସେ ରୁମ୍ ସବୁ। ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମାନେ ୟା ଭିତରେ ହେଉଛି କୁଟୀର ସଜା ହେଇ ଗାଁ ଯେଉଁଭଳି କରାଯାଏ, ଏଇଟା ସେଇଭଳି ଭାବରେ କରାହେଇଛି। ତ ଆମେ ଯିବା ବର୍ତ୍ତମାନ ସେଇ ଭିତରକୁ। ଯେଉଁଭଳି ସେଇଭଳି ଦେଖ ଗୋପାଳନ, ଏଟା ହେଉଛି ଗୋପାଳନ, ଗାଈ ରଖା ହେଇଛି। ଗାଁ ଫାଁ ଦେଖିନେଲେ, ଏବେ ଯିବା ବୋଇତ ବନ୍ଦାଣ, ଯୋଉଠି ବୋଇତ ଆମର ସବୁ ଡଙ୍ଗା ଫଙ୍ଗା କରାହେଇଛି। ଆସନ୍ତୁ ଦେଖିବେ। ନିରୁଳା ବାଲିରେ ହେଇଛି। ନିରୁଳା ଖାଲି ବାଲିରେ, ଯେଉଁ ବୋଇତ ବନ୍ଧାଣ ଯେଉଁଭଳି ଭାବରେ କେତେ ଡଙ୍ଗାରେ ଯେଉଁଭଳି ଆସିକି ବୋଇତ ବନ୍ଧାଣର ବେପାର କରିବା ପାଇଁ, ଏଇଟା ସେଇ ଡିଜାଇନରେ କରାହେଇଛି।
ଲାଇଟିଂଟା ମସ୍ତ ଲାଗୁଛି ନା?
ଖାଲି ଝୁଲଣା ଖାଲି 10, ମାନେ କହିଦେବ ନା 40ଟା ପାଖାପାଖି ପଡ଼ିଛି। ରାମଦୋଳି ଫାମଦୋଳି ଦେଖିପାରୁଥିବେ ପଛପଟେ, ଏଠି ଗୋଟେ ରାମଦୋଳି, ଆଉ ଗୋଟେ ଦେଖେଇ ଦେଉଛି। ଏପଟ ସାଇଡ଼୍ ଦେଖିପାରୁଥିବେ କେତେଟା ରାମଦୋଳି, 1, 2, 3, 3, 1, 4। ଆହୁରି ସେପଟ ପ୍ରବଳ ମାତ୍ରାରେ, ମାନେ କହିଦେବ ମାନେ ଏତେ ମାତ୍ରାରେ ରାମଦୋଳି ପଡ଼ିଛି ଯେ ହିସାବ ବାହାରେ। ଝୁଲଣା ପ୍ରବଳ ମାତ୍ରାରେ ପଡ଼ିଛି।
ଖାଇବା ଏଠି ମାର୍କେଟରେ ଖାଇବାଟା ଘିନି ଆସିଲୁ। ଖାଇଦେଲା ପରେ ଖାଇଦେଲୁ। ବହୁତ ବୁଲାବୁଲି ବହୁତ ହେଇଗଲା ଆଜି। ଯିବା, ଏତେ ମାତ୍ରାରେ ବୁଲା ହେଲା ଯେ ହିସାବ ବାହାରେ। ଦେଖିନେଲେ କେତେ ଭିଡ଼, ଭିଡ଼ରୁ ବାହାରି ଆସିଲୁ। ମାନେ ଚାଲି ଚାଲି ଗୋଡ଼ ନେଇ ପଇଲାନି, ଏତେ ବୁଲାବୁଲି ହେଲା। ମୁଁ ଏବେ ଗାତ ସେଣ୍ଟି ପଇଲି, ମାନେ ଗୋଡ଼ ବହୁତ ସେ ପିନ୍ଧିଲା, ଚାଲି ହଉନି। ତ ଏଇଠି ରହୁଛି ଆଜି। ତ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ଜୟ ଶ୍ରୀରାମ।